ଆସିବନି, ଏକ୍ସ କାଡର କାହିଁକି ଆସିବନି? ସମସ୍ତଙ୍କୁ ଡାକୁ ଡାକୁ ଆମର ବିଧାନସଭା ବି ସରିଯାଇଛି। ମୁଁ ସେଦିନ ବି କହିଥିଲି, ଆମେ ଚାକିରି କଲାବେଳେ ଆମ ସମସ୍ତଙ୍କର ସଂଖ୍ୟା 20% ଥିଲାବେଳେ ଏଲିମେଣ୍ଟାରୀ ଟିଚରଙ୍କ ସଂଖ୍ୟା 80% ଥିଲା। ଆମେ 53 ଦିନ ମାସ ଲିଭ୍ କେମିତି ନେବୁ? ସେ ତ ଦିନେ ମାସ ଲିଭ୍ରେ ଯାଇନାହାନ୍ତି। ଆଜି ଆପଣ କାହିଁ କାନ୍ଦୁଛନ୍ତି ଯେ ସିଏ ଆସିଲେ ହବ, ଇଏ ଆସିଲେ ହବ, ସିଏ ଆସିଲେ ହବ? ନା ନାଇଁ, କେହି ନ ଆସିଲେ ବି ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ପ୍ରଥମ କରି ଦେଖନ୍ତୁ। କିଏ ଲେଖୁଛି ଆମେ 11,000 ମାର୍କ ନେଇଯିବୁ, ଥରେ ନେଇକି ଦେଖାଅ, ଆରମ୍ଭ କରାଯାଉ ଯୋଉଠି ବି ହଉଛି। 53 ଦିନ ଆମେ ନେଇଛୁ, କିନ୍ତୁ କିଛି ଲୋକ ଯିଏ କହୁଛି ଆମେ ପ୍ରଥମ ମାସ ମାନେ ଅଛୁ, କିଛି ଜିଲ୍ଲାରେ ଆମ ସମୟରେ କିଛି ବ୍ଲକରେ ସେମାନେ ମାସ ଲିଭର ଦରମା ବି ନେଇଛନ୍ତି। ନିଅନ୍ତୁ, ନିର୍ଦ୍ଦିଷ୍ଟ ଭାବେ ପୁରୀ ଜିଲ୍ଲାରେ ନେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେତେଟା ବ୍ଲକରେ ପୁରୀ ଜିଲ୍ଲାରେ ନେଇଛନ୍ତି। ହରେକୃଷ୍ଣ ଭାଇ କହୁଥିଲା, ରଖିଦେଲା ପଥର କିଏ ମାରୁଥିଲା, ଟେଣ୍ଟକୁ ବାରଲାଇଟ କିଏ ଫୋପାଡୁଥିଲା? ଯୋଉମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରଥମରୁ ଶୃଙ୍ଖଳିତ ନୁହନ୍ତି, ସେ ଯେତେ ଲୋକଙ୍କୁ ପରାମର୍ଶ ପ୍ରବଚନ ଦେଲେ ବି ସେ କେବେ ବି ଶୃଙ୍ଖଳିତ ଭାବେ କହିପାରିବେନି। ମୁଁ ନିଜେ କଥା ହେଇଛି 3 ତାରିଖ ଦିନ, ଭାଇ ଆସ ସମସ୍ତେ ଗୋଟେ ଜାଗାରେ ବସିବା। ସେଦିନ କହିଲେ ଯେ ମୁଁ ଫୋନ କରୁଛି, ମୋ ଫୋନକୁ ରିସିଭ କରୁନାହାନ୍ତି, କହୁନାହାନ୍ତି। ମୁଁ ତାର କ୍ଲାରିଫିକେସନ ବି ତାକୁ ଦେଇଛି। 43 ମିନିଟ୍ ଆମେ କଥା ହେଇଛୁ। ଶେଷରେ ବି ମୁଁ କହିଲି ନା, ସେ ମଞ୍ଚ କିଏ, ସେ ମଞ୍ଚ କାହିଁକି ସିଗ୍ନେଚର କରିବ? ମୁଁ ହଉ ଠିକ ଅଛି, ଯାହା ପ୍ରପୋଜାଲ ଦଉଛନ୍ତି ସେ ବୈଠକରେ ଦିଅନ୍ତୁ, ଆସନ୍ତୁ। ସେମାନେ ମଞ୍ଚ କରିଥିଲେ, ମଞ୍ଚ କାଟି ଦିଆଗଲା, ଇପିଟିଏଫ କରାଗଲା। ଡିମାଣ୍ଡ ରଖାଯାଇଥିଲା 2800 ଗ୍ରେଡ୍ ପେ, ତାକୁ ବି କାଟି ଦିଆଯାଇକି ଜେନେରାଲ ଯାହା ସମସ୍ତ ଡିମାଣ୍ଡ ତାକୁ ରଖାଗଲା। ତେଣୁ ଆପଣ ସେଠିକି ଆସନ୍ତୁ, ଆସିଲା ପରେ ଆମେ ହୁଏତ ପୁଣି କିଛି ପରିବର୍ତ୍ତନ କରିବା, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ଏକା ନୁହଁ, ଆପଣଙ୍କୁ ନିଷ୍ପତ୍ତି ଶୁଣେଇଦେବି ରାତି 8:30ରେ। ମୋ ଭଳି ଆଉ ତିନି ଜଣ ବି ସେଠି ଅଛନ୍ତି। ସମସ୍ତଙ୍କର ମତ ଯଦି ଏକ ହବ, ତାହେଲେ ଆପଣ ଯାହା କହିବେ, ହାଉସ୍ ଯଦି ଗ୍ରହଣ କରିବ, ତା ଅନୁସାରେ ଆମେ କାମ କରିବୁ। ତେଣୁ ବିଶ୍ୱାସରେ କାମ କରିବା ଦରକାର। ସର୍ବଶେଷ କଥା, ଆପଣମାନେ ଯୋଉ 24 ତାରିଖ ମାସ ଲିଭ୍ କଥା କହିଛନ୍ତି, 24 ତାରିଖ ମାସ ଲିଭ୍ କେବେ ବି ସମ୍ଭବ ହେଇପାରିଲା ଭଳି ମୁଁ ହୃଦବୋଧ କରିପାରୁନି, ଯେହେତୁ ଆଜିର ଓଡ଼ିଶାର ଯାହା ସିଚୁଏସନ ଅଛି। ନମ୍ବର 1, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଭଉଣୀ ଜାଣିଥିବେ କି ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ ନାହିଁ, ଯୋଉମାନେ ଯେତେବେଳେ ମଞ୍ଚ ଗଠନ କରି ଆନ୍ଦୋଳନକୁ ଗଲେ, ମୁଁ କହିଛି ଓଡ଼ିଶାର 30 ଜିଲ୍ଲାରୁ ପ୍ରତ୍ୟେକ ଜିଲ୍ଲାର 3 ଜଣ, ଜିଲ୍ଲା ସ୍ତରରୁ ବ୍ଲକ ସ୍ତରରୁ 2 2 ଜଣ ଗୋଟେ ତାଲିକା କରାଯାଉ। ଏବଂ ଏଇ ଅଳ୍ପ ଦିନ ତଳେ କହିଥିଲି 100 ଜଣଙ୍କୁ ଟାର୍ଗେଟ କରାଯାଉ ଓଡ଼ିଶାରୁ, 100 ଜଣ 1000 ଟଙ୍କା ଲେଖାଏ। ଆପଣ ସବୁ କହୁଛନ୍ତି ରେଳଗାଡ଼ିରେ ବସିଗଲେ, କିଏ ଏସିରେ ବସି, କିଏ ସ୍ଲିପରରେ ବସି, କିଏ ଜେନେରାଲରେ ରହିଛି। ଗାଡ଼ି ଚାଲିବ କେମିତି? ଇଞ୍ଜିନରେ ତେଲ ପଡ଼ିବ କେମିତି? ଇଲେକ୍ଟ୍ରିକ ଚାଲିବ କେମିତି? ଫାଇନାନ୍ସ କଲେକ୍ସନ ଆସିବ କୁଆଡ଼େ? ମୁଁ ସେଥିପାଇଁ କହିଲି ଡେଡିକେଟେଡ 100 ମେମ୍ବର୍ସକୁ ଲିଷ୍ଟ କରାଯାଉ ଓଡ଼ିଶାରେ, ଜଣ ଜଣକା ଆମେ ହଜାର ହଜାର ଟଙ୍କା ଆମେ ଦବା। ସେ ପ୍ରଥମ ବ୍ୟକ୍ତି ମୋଠୁ ଆରମ୍ଭ କରାଯାଉ। ମୁଁ ନରେଶ ଭାଇ ସମସ୍ତ କଥାରେ କରିଛି, ନରେଶ ଭାଇ କହିଲେ ଭାଇ ମୁଁ ବି ଡୋନେଟ୍ କରୁଛି। ଆମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହବା, ଲକ୍ଷେ 1.5 ଲକ୍ଷ ଟଙ୍କା ଆମ ହାତରେ ରଖିବା। କାଲି ଯଦି କାହାର କିଛି ଅସୁବିଧା ହେଇଯାଏ, ତାହେଲେ ଆମେ କାହାକୁ ଫେସ୍ କରିବା? କାହା ପାଖରେ ହାତ ଉଠେଇବା? ପଇସା ଆସିଯିବ, ବିଭିନ୍ନ ସୋର୍ସରୁ ଆସିବ। କାଲି ଆମେ ଫୋନ କରି ଭାଇ ଆମର ଏଇ କାମଟା ଟିକେ ଦରକାର, ଏତିକି ଟିକେ କାମ କରିଦିଅନ୍ତୁ। କିଏ ପାଣି ସପ୍ଲାଇ କରିଦବ, କିଏ ଟ୍ରେନ୍ ପାଇଁ ପଇସା ଦେବ, କିଏ ଗାଡ଼ି ପାଇଁ ଦେବ, ଏଇ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଲୋକ ଅଛନ୍ତି, ସେଥିରେ ପଛଘୁଞ୍ଚା ଦରକାର ନାହିଁ। କିନ୍ତୁ ସାମ୍ନାରେ ରହି କାମ କରିବା ପାଇଁ ଆଜି ମତେ ଯେତେବେଳେ ଅନୁଗୁଳର ମହାପାତ୍ର ଭାଇ ପଚାରୁଥିଲେ, ନିରୋଜ ଭାଇ ପଚାରୁଥିଲେ, ରାଜେଶ ଭାଇ ସତ କଥା କୁହନ୍ତୁ, ଏଇ ସଂଗଠନ ଦ୍ୱାରା ଆମେ କେମିତି ସଫଳତା ପାଇବା? ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସୁଶାନ୍ତ ଭାଇ ବି ଏଗ୍ରି କରିଥିଲେ। ସେଦିନ ବି ଯୋଉ ଭବନରେ ମିଟିଂ ହେଲା, ମୋ ପୁଅର ଏକ୍ଜାମ ଅଛି କହି ମୁଁ ଫେରିଗଲି, ଚେୟାର ଉଠା ଉଠି ହେଇଥିଲା। ରାଜେନ୍ଦ୍ର ଗୌଡ଼ ଭଳି ସିନିୟର ମୋଷ୍ଟ ଜଣେ ଜିଲ୍ଲା ସଭାପତି ଗଞ୍ଜାମ ଜିଲ୍ଲାର, ତାକୁ ଜଣେ ଛୋଟ ପିଲା କଥା କହୁଛି, ପଛରେ ବସି ଚେୟାର ଉଠଉଛି। ଯଦି ଆମେ ସେଇ ପରିସ୍ଥିତି ଯାଇଥାନ୍ତୁ କଣ ହେଇଥାନ୍ତା? ଶୃଙ୍ଖଳା ପ୍ରଥମେ ଶିଖନ୍ତୁ, ସମ୍ମାନ ଦେବାର ଶିଖନ୍ତୁ। ଆମେ ପଦବୀ ଲାଳାୟିତ ନୁହଁ, ଆମ ସଂଗଠନର ବି ଡିସିପ୍ଲିନ ଅଛି। ସମସ୍ତେ ମାନେ ଆମେ ଗୋଟିଏ ସଂଗଠନରେ ଗୋଟିଏ ସୂତ୍ରରେ ବନ୍ଧା ହେଇଥିଲୁ, କିନ୍ତୁ ଆମେ ଇରେସ୍ପେକ୍ଟ କରିବା କାହାକୁ ଶିଖିନୁ। ମୁଁ ଏମାନଙ୍କୁ ସାନ ଭାଇ ଭଳି ତାତ୍ସଲ୍ୟ ମାନେ ତାଗିଦ କରିପାରେ, କିନ୍ତୁ ତାଙ୍କର କେବେ ଅପମାନ କରିବା ଆପଣ ଦେଖିନଥିବେ। ଦେଖନ୍ତୁ ଆପଣ କୋଉଠି କୋଉ ଫେସବୁକରେ ସୁଶାନ୍ତ ବେହେରା କି ବଙ୍କିମ ସାର୍ଙ୍କୁ ତାଗିଦ କରିଛି, ପାଟି କରି କହିଛି, ତୁ ତା କରି କହେ।
କାହିଁକି ମୁଁ ତାଙ୍କର ବଡ଼ ଭାଇ ହିସାବରେ ତାଙ୍କୁ କହିବି, ସେ ଗୋଟେ ସଂଗଠନର ବି କର୍ମକର୍ତ୍ତା ଅଛନ୍ତି, କିନ୍ତୁ ତଳଦିନେ ମୋ ସାଙ୍ଗରେ ଗୋଟିଏ କପ୍ ଅଦା ଚା ପିଉଥିବା ପିଲା ଏଇଠି ବସିଛି। ଆମେ ଶୃଙ୍ଖଳା ଶିଖେଇବୁ। ଆମେ ଯଦି ପିଲାଙ୍କୁ ପାଠ ପଢୁଛୁ, ଆମେ ଶୃଙ୍ଖଳିତ ନୁହଁ, ଆମେ ବାହାରେ କଣ ଶିଖଉ? ମୋ ପରିବାରରେ କଣ ଶିଖେଇବି? ସଂଘରେ କଣ ମୁଁ ପଟ୍ଟା କରିଦେଇଛି କି, ଲିଜ୍ କରିଛି କି ଯେ ମୁଁ ଏତେ ଦିନ ବଞ୍ଚିଥିବା ଯାଏଁ ମୋ ସଂଗଠନ ମୁଁ ସଭାପତି ରହିବି? ସେ କଥା କେବେ ହେଇନି। ମତେ କୁହାଗଲା ଆପଣଙ୍କ ଲୋକମାନେ ସଂଗଠନର ଦାୟିତ୍ୱ ନେଉଛନ୍ତି, ତେଣୁ ଆପଣ ସେମାନଙ୍କୁ ପେୟାର ଦେଉଛନ୍ତି। ନେବା, ମୁଁ ଆଜି ବି କହୁଛି, ସେମାନେ ମୋ ସଂଗଠନର ମେମ୍ବରସିପ ନେଇନାହାନ୍ତି। ଖାଲି ଦୋଷ ଦେଇ ଖସିଯିବା ବ୍ୟବସ୍ଥା କଲା ହବନି। ଆମେ କିଛି କରିପାରୁନାହାନ୍ତି, ଯଦି କିଏ କିଛି କରୁଛି ତାକୁ ସହଯୋଗ କରାଯାଉ। ତେଣୁ ମୋର ସେ କମିଟି ଉପରେ ଏକମତ ଦେଇ ମୁଁ ସେଦିନ ଯାଇଥିଲି। ଆଜି ବି କହିଛି, ଏକକ ନେତୃତ୍ୱ ଦିଆଯାଉ, ଯିଏ ନେଉଛି ନଉ। ସେ କଥା କହିଛି ନା ଦାଦା? ଆପଣମାନେ ସମସ୍ତେ କହୁଛି, ଏମାନେ ବସିଥିଲେ, କହିକି ଯାଇକି ବିକ୍ରମ ମତେ କହିଲେ, ଭାଇ, ଏକକ ନେତୃତ୍ୱରେ କେହି ରାଜି ନୁହନ୍ତି, କନଭେନ୍ସନରେ ରାଜି ନୁହନ୍ତି। ଏପ୍ରିଲ 1ରେ ଏମାନେ ଡାକିଲେ ବୈଠକ, କେହି କିନ୍ତୁ ଆସିଲେନି। ଏଓପିଟି ଆସିବା ପାଇଁ ସମ୍ମତି ଦେଇଥିଲା। ମୁଁ ମନା କରୁଛି ଏପ୍ରିଲ 1ରେ, ଭାଇ, ମୁଁ କେହି ଯଦି ଯାଉନାହାନ୍ତି ମୁଁ ଯିବିନି, ଗଲା ମାନେ ପୁଣି ଓଡ଼ିଶାରେ ମୁଁ ସମାଲୋଚନା ସ୍ୱରୂପ ହେବି। କେହି ବୁଝିଲେନି, ମତେ ବାଧ୍ୟ କରି ଡାକିଲେ। ମୁଁ 8:30ରେ ସ୍କୁଲ ବାହାରି 9ଟା 15 ବେଳେ ଟ୍ରେନ୍ ଥିଲା ବ୍ରହ୍ମପୁରରେ, ପାଖାପାଖି 45 କିଲୋମିଟର ମୋ ଲାଇଫ ରିସ୍କରେ ବି ସେଠି କଭର କରି ଆସି ପହଞ୍ଚିଲି। କେହି ଆସିନାହାନ୍ତି। ତା ପରଦିନ 2 ତାରିଖରେ ମୋ ସଂଗଠନ ମିଟିଂ ଆସିଲା ବେଳେ ଆମ ନାଁରେ ନିନ୍ଦା ପ୍ରସ୍ତାବ ଚାଲିଛି। ମଳୟ ଭାଇ ଯାହା କହିଲେ ମୁଁ ସେଥିରେ ଏକମତ ନୁହଁ। ମୋ ସିଗ୍ନେଚର କେବେ ବି ନାହିଁ ସେଠି, ମୁଁ କେବେ କରିବିନି ସିଗ୍ନେଚର, କିନ୍ତୁ ନିନ୍ଦା ପ୍ରସ୍ତାବ କରାହେଇଛି। ସେ ପଶ୍ଚିମ ଓଡ଼ିଶାର କିଏ ହଉଛି ହଉ କି ଯିଏ ବି ହଉଛି ହଉ, ଆମେ କେବେ ସେଥିରେ ନଥିବୁ। ସେଇଦିନଠୁ ମୁଁ ନିଷ୍ପତ୍ତି କଲି, ଯଦି କିଛି କାମ କିଏ କରୁଛି ସେମାନେ ଆଗକୁ ଯାଆନ୍ତୁ। ଆଜି ବି ମୁଁ କହୁଛି, ସେ ଟିମ୍ ପ୍ରପୋଜାଲ ଏଇ ମିଟିଂ ପୂର୍ବରୁ ନିରଜ ଭାଇଙ୍କୁ ମୁଁ ଟେଣ୍ଟରେ କହିଛି, ପଚାରନ୍ତୁ, ପ୍ରତ୍ୟେକ ସଂଗଠନରୁ ଜଣେ ଜଣେ ହୁଅନ୍ତୁ ବା ଦି ଜଣ ହୁଅନ୍ତୁ, ସେ ଟିମ୍ ଦାୟିତ୍ୱରୁ ଯଦି ମୋର ପଦବୀ ଚାଲିଯିବାର ଭୟ ରହୁଛି, ସେ ପଦପଦବୀ ତା ସଂଗଠନର ତାଙ୍କ ପାଖରେ ଥାଉ, କିନ୍ତୁ ଓଡ଼ିଶାରେ 15ରୁ 20 ଜଣ ଯଦି କନଷ୍ଟାଣ୍ଟଲି ଫଲୋଅପ୍ କରିବେ ନାହିଁ, ତାହେଲେ ଆପଣ 2800 2800 ଘୁଷି ହୋଇ କେତେ ଜଣ ରିଟାୟାର ହେଇଯିବେ, ଆପଣ ନେଇ ଚାଲିଛି। ଏକ୍ଜାମ୍ପଲ ନିଅନ୍ତୁ ଅମଲା ସଂଘର, ଗତକାଲି କଳାହାଣ୍ଡିକୁ ବି ଆସିଗଲାଣି ଚିଠି, ପୁଣି ମାସ୍ ଲିଭ୍ ପାଇଁ ସେମାନେ ପ୍ରସ୍ତୁତ ହେଲେଣି। ତେଣୁ ସରକାର କୋଉ ଭଳି ବ୍ୟବସ୍ଥା କରୁଛି, ଆପଣମାନେ ତାକୁ ଅଙ୍ଗେ ଅଙ୍ଗେ ନିଭାନ୍ତୁ। ତେଣୁ ଆମ ମଞ୍ଚରେ ମୁଁ ଆପଣଙ୍କୁ କହିଦିଏ, ମାସ୍ ଲିଭ୍ଟାକୁ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ରଖାଯାଉ, ବିଧାନସଭାକୁ ଟାର୍ଗେଟ କରିବ। ଗଭର୍ଣ୍ଣମେଣ୍ଟକୁ ଅତି ଶୀଘ୍ର ଇଣ୍ଟିମେସନ ଦିଆଯାଉ, ସେଇ ଇଣ୍ଟିମେସନ ୟୁପିଟିଏଫ ରେ ପ୍ୟାଡ ଦିଆଯାଉ। ଆପଣମାନେ କାହାର ସିଗ୍ନେଚର କରିଦେବେ କି ଆପଣଙ୍କ କମିଟି ଜରିଆରେ ଦେବେ, ତାକୁ ଏଇଠି ଫାଇନାଲ କରନ୍ତୁ। ପୁଣି ଆରମ୍ଭ ହେଇଯିବ ନାଟକ, ପୁଣି ନାଟକ ଆରମ୍ଭ ହେଇଯିବ। ଯଦି ଆମେ ପ୍ରତ୍ୟେକ ସଂଘରୁ ତିନି ତିନି ଜଣଙ୍କୁ ଦାୟିତ୍ୱ ଦେବା କି ଦୁଇ ଜଣଙ୍କୁ ଦାୟିତ୍ୱ ଦେବା, ସେମାନେ ସିଗ୍ନେଚର କରିଦେବେ, ତାହା ନିଷ୍ପତ୍ତି ଏଇଠି କର। ଏଠୁ ପଳେଇଗଲା ପରେ ପୁଣି ମୁଁ କହିନଥିଲି, ରାଜେଶ ମହାନ୍ତି କହିଥିଲା ନା,
ଯାହା ହବ ଆଜି ଏଇଠି ଫାଇନାଲ।
ଏଇଠି ଫାଇନାଲ ହବ। ଆଉ ୟୁପିଟିଏଫ ରେ ଲେଡି ୱିଙ୍ଗରୁ ଦୁଇ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଉ, 100% ଦାୟିତ୍ୱ ଦିଆଯାଉ। ଆପଣ ଭାବନ୍ତୁନି ମୁଁ ଡାକିଛି ମହିଳା ବାବୁ ଡେରି କଲେ, ମୁଁ କହିଲି ଯେ ଭଉଣୀମାନଙ୍କୁ ଏଠି ଡାକିଦିଅ, ସମସ୍ତେ ଏଠିକି ଆସନ୍ତୁ, ସମସ୍ତେ ଶୁଣନ୍ତୁ, ଓଡ଼ିଶାକୁ ବାର୍ତ୍ତା ଦିଅ, ଏଇଭଳିଆ ବାର୍ତ୍ତା ଦିଅ। ତୃତୀୟ କଥା, ଷ୍ଟେଟ୍ ଷ୍ଟିୟରିଂ କମିଟି ଯୋଉଟା ହବ, ଷ୍ଟେଟ୍ ଷ୍ଟିୟରିଂ କମିଟିରେ କେହି ନାଁ ଦଉ ବା ନ ଦଉ, ଯୋଉମାନେ ରହିବେ ସେଥିରେ ଲେଡି ୱିଙ୍ଗ ଏବଂ ପ୍ରତ୍ୟେକ ସଂଗଠନ ଯଦି କାହା କହୁଛି, ମୋ ସଂଗଠନ କେହି ନ ରହିଲେ ବି ମୋର ଦୁଃଖ ନାହିଁ, କିନ୍ତୁ ମୁଁ କହିବି ଯୋଉମାନେ ଆଗ ଧାଡ଼ିରେ କାମ କରୁଛନ୍ତି ସେମାନଙ୍କୁ ନେଇ ଷ୍ଟିୟରିଂ କମିଟି କରାଯିବ। ବାକି କଥା ରହିଲା ଡିଷ୍ଟ୍ରିକ୍ଟ ଲେଭେଲ କମିଟି। ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ୟାଡ୍ କଣ ୟୁଜ ହବ, ବ୍ୟାନର କଣ ୟୁଜ ହବ। ଯଦି ୟୁପିଟିଏଫ ଚାଲିଛି ତାହେଲେ ସେଇ ଗୋଟିଏ ବାର୍ତ୍ତା ଦିଆଯାଉ, ସେଇ ୟୁପିଟିଏଫ ମାଧ୍ୟମରେ ହିଁ ଓଡ଼ିଶା ସାରା ସବୁ କାର୍ଯ୍ୟକ୍ରମ କରାଯିବ। ତୃତୀୟ କଥା, ଆପଣମାନଙ୍କୁ ମୁଁ ଆଗରୁ କହିଦେଇଥିଲି ଇଞ୍ଜିନ ରନ୍ କରିବା ପାଇଁ। ତେଣୁ ବଡ଼ ବଡ଼ ଜିଲ୍ଲା ଆମର ହରିଆ ଅଛି, ସେ ଜାଣିছে, ହଁ ଭାଇ କହୁଥିବି ନାଇଁ କରି ଆମେ କେମିତି ସଂଗଠନ ଚଳୁଛୁ, ଆମର ଏକ୍ସପିରିଏନ୍ସ ଅଛି। ଆପଣମାନେ ସେଲ୍ଫ କଣ୍ଟ୍ରିବ୍ୟୁସନ ଷ୍ଟାର୍ଟ କରନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ କମିଟି କରାଯାଉ, ସେଇ କମିଟି ପାଖରେ ପଇସା ରହିବ, କାହିଁକି ଅର୍ଥ ହିଁ ଅନର୍ଥର କାରଣ। ତେଣୁ ସେଥିରେ ସେଇ କମିଟିରେ ଗୃହମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଭିତରେ ଯେମିତି ଘରେ ସ୍ତ୍ରୀ ଲୋକମାନେ ହୁଅନ୍ତି, ଭଉଣୀମାନେ କିଛି ଖରାପ ଭାବିବେନି, ତାଙ୍କ ଭିତରୁ ଜଣଙ୍କୁ ଦାୟିତ୍ୱ ଦେବେ। ଅର୍ଥ ବିଭାଗରେ ସେମାନଙ୍କ ଭିତରୁ ଜଣେ ରୁହନ୍ତୁ, ଅନ୍ୟମାନେ ବି ରୁହନ୍ତୁ। ତିନି ଜଣିଆ ଫାଇନାନ୍ସ କମିଟି ଗୋଟେ କରାଯାଉ। ସେଥିରେ ଜଣେ ମହିଳା ରୁହନ୍ତୁ ଆଉ 2 ଜଣ ଶିକ୍ଷକ ରୁହନ୍ତୁ। ପ୍ରତ୍ୟେକ ସଂଗଠନ ସେ କଣ୍ଟ୍ରିବ୍ୟୁଟ କରିବା ପୂର୍ବରୁ ଆପଣମାନେ ନିଜେ ନିଜେ ଆମେ ଡିକ୍ଲେୟାର କରିବା। ମୁଁ ଆଗରୁ କହିସାରିଥିଲି, ମୁଁ ମୋର ସେ 3 ଜଣ ଯିଏ ରହିବେ ତାଙ୍କ ନାଁ ଦେବେ। ଆପଣମାନେ ବସି ସ୍ଥିର କରନ୍ତୁ। ବହୁତ ସମୟ ବି ହେଲାଣି, ଆମେ ଠିକ ଢାଞ୍ଚାରେ ଆଲୋଚନା କରିବା ଥିଲା। ଆମର ଯୋଉ ନିଷ୍ପତ୍ତି ଯିବ, ନିଷ୍ପତ୍ତି ହେଲା ଜିଲ୍ଲା ସ୍ତରୀୟ କମିଟି ଏବଂ ଆଜିର ରାଜ୍ୟ ସ୍ତରୀୟ ପରିଚାଳନା କମିଟି ଏବଂ ଯିଏ ଯାହାର ସଂଗଠନ ରହୁ, ତାର ମଦର ସଙ୍ଗରେ ଆମେ କାହାର ହସ୍ତକ୍ଷେପ କରିବୁ ନାହିଁ, ତା ମଦର ସଙ୍ଗରେ ଆମେ ହସ୍ତକ୍ଷେପ କରିବ ନାହିଁ। ଯଦି ଆପଣମାନେ କହିବେ ମଦର ସଂଘର ହସ୍ତକ୍ଷେପ କରିବା, ତାହେଲେ ଗୋଟିଏ ସଂଘର ପରିକଳ୍ପନା କରାଯିବ, ଗୋଟିଏ ହିଁ କନଭେନର ରହିବେ, ଗୋଟିଏ କନଭେନରକୁ ସପୋର୍ଟ କରିବା ପାଇଁ ଆଉ ଗୋଟିଏ ଟିମ୍ ତାଙ୍କର ଦାୟିତ୍ୱ। ଏତିକି ମୋର ଆଜି ଆପଣଙ୍କ ବାର୍ତ୍ତା ରହୁଛି। ଆଉ ବହୁତ କଥା ତ ଲେଖା ହେଇଛି, ସେ ଭିତରେ ମୁଁ ଆଉ ବସିଲେ ମାନେ ରାତି ପାଇଯିବ, ସରିବନି। ପରବର୍ତ୍ତୀ ସମୟରେ ଆପଣ ଯାହା ଯାହା ଦେଇଛନ୍ତି। ହଁ, ବାକି ରହିଲା ଯୋଉ ଜିଲ୍ଲାମାନେ ଆମ ସହିତ ଆସିପାରୁନାହାନ୍ତି, ତେଣୁ ସେମାନଙ୍କୁ ନେଗୋସିଏଟ କରିବା ପାଇଁ ମୋ ଭାଇ କହିଲେ ବରଗଡ଼ରେ କୁନି ବାବୁ ଅଛନ୍ତି, ଆପଣଙ୍କର ଏଓପିଟିର ଗୋରା ବାବୁ ମୋ ସାଙ୍ଗରେ ଯୋଗାଯୋଗ ରହୁଛନ୍ତି, ଉପେନ୍ଦ୍ର ଖମାରୀ ଅଛନ୍ତି, ପୃଥ୍ୱୀରାଜ ବାରିକ ଅଛନ୍ତି। ଆପଣ ଆଗକୁ ଆସି ସେମାନଙ୍କୁ ଡାକନ୍ତୁ। ବଲାଙ୍ଗୀର କଥା ମୁଁ ଆପଣଙ୍କୁ କହୁଛି, ଡେ ୱାନ୍ରୁ ଓକ୍ଟା ସହିତ ପାରାଲାଲ ଗୋଟେ ଅଲଗା ଲୋକ ଅଛନ୍ତି, ମୁଁ କାହା କଥା କହିବିନି। ଆମ ଓକ୍ଟା ସଂଗଠନ ମିଟିଂ କରିବ, ଗତ ଥର ଓକ୍ଟା ଗୋଟେ ପକାଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ବ୍ଲକର ନାଁ କହିଲେ ଯେ ଓକ୍ଟା ସେଠି ସଂଗଠନକୁ ସହଯୋଗ କରୁନି। ମୁଁ କହିଦେବି ଓକ୍ଟା ସେଠି ସହଯୋଗ କରିବ। ଏୟୁପିଟିଏନ୍ ଓଜେଡା ଭାଇମାନେ ତାକୁ ଡାକନ୍ତୁ, ବଲାଙ୍ଗୀର ମିଟିଂ 100% ଅଛି, କିଛି ଭାବିବା ଦରକାର ନାହିଁ, 100% ହବ। ବୌଦ୍ଧରେ ଆମର ସଂଗଠନ ଅଛି, ନୂଆପଡ଼ା ଟୋଟାଲ ଆମ ସଂଗଠନ ସହିତ ଅଛନ୍ତି, କଳାହାଣ୍ଡି ଓକ୍ଟାର ଭାଇମାନେ ଅଛନ୍ତି, ଏୟୁପିଟିଏ ଭାଇ ଅଛନ୍ତି, ଓଜେଡା ଭାଇ ଅଛନ୍ତି, ସେମାନେ ବି ଚିନ୍ତା କରି ଡେଟ୍ ଫିକ୍ସ କରି ମିଟିଂ କରନ୍ତୁ। ପୁରୀରେ ରାଜ୍ୟସ୍ତରୀୟ ମିଟିଂ ହଉ, ବିକ୍ରମ ଭାଇଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ଆମେ ସମସ୍ତେ ଯିବା, ପୁରୀରେ ଏଣ୍ଡିଂ ହବ ନେକ୍ସଟ ମିଟିଂଟା। ହରେ କୃଷ୍ଣ, ଏଟା ସତ କେମିତି ହବ? ପୁରୀରେ ଜଗନ୍ନାଥଙ୍କ ପାଖରେ ସବୁ ଫାଇନାଲ ହବ। ମୋର କହିବାର କଥା ହେଲା, ତେଣୁ ଆଉ ଖାଇବା ପ୍ରସାଦ ଆଜି ବି ପ୍ରସାଦ ଆସିଥାନ୍ତା। କେଶବ ଭାଇ ମତେ ଫୋନ କରିଥିଲା, କଣ ଆଣିବି କହ, ତାଙ୍କର ଆଖିରେ ପ୍ରୋବ୍ଲେମ ଅଛି। ମନା କଲି, ବଡ଼ ବୟସ୍କ ଲୋକ, ଆପଣ ଭାଇ ଆସନ୍ତୁନି। ପୁରୀରେ ଆମେ ନେକ୍ସଟ ମିଟିଂ କରିବା। ଯେଉଁ କ୍ୟାଡର ଅଛନ୍ତି, ଭଉଣୀ ଅଛନ୍ତି, ଆପଣମାନେ ଅଛନ୍ତି ସମସ୍ତେ। ପ୍ରସାଦ ଭାଇ ମୋ ଚିହ୍ନିବା ବାକି ଅଛି। ତେଣୁ ଆପଣମାନଙ୍କୁ କହିସାରିଲି, ଆପଣ ଦାୟିତ୍ୱ ନେବେ। ଆମେ ବଡ଼ ବଡ଼ ଜିଲ୍ଲାମାନେ ଆମେ କେମିତି କାର୍ଯ୍ୟକ୍ରମ ହୋଇପାରିବ, ଯିଏ ଯାହା ସହିତ ଯୋଗାଯୋଗ ଅଛି। ଆଉ ମୁଁ କହିବି ଯେ ମୁଁ ନ୍ୟୁଟ୍ରାଲ ଭଉଣୀ, ମୁଁ ସେଥିରେ ଏକମତ ହେବି। କାହିଁକି ମୁଁ ଗଞ୍ଜାମ ଜିଲ୍ଲାରେ ଗୋଟେ ଏକ୍ଜାମ୍ପଲ, ଗୋଟେ ଷ୍ଟୋରି କହିଥିଲି, ଛୋଟିଆ କାହାଣୀ, ବେଶୀ କଥା ନାହିଁ। ବୀରବଲଙ୍କର ମାନେ ପାଖକୁ ଆସିଥିଲେ ନଟ ଆଉ ହଟ ଦିଟା ଲୋକ। ସିଏ ହଉଛନ୍ତି ମାନେ ନଟ ଯାଇକି କହିଲେ, ହରିଆ ବସ ଯିବା, ମୁଁ 5ଟା ଟ୍ରେନ୍ ଅଛି, ଖାଇନି, 2 ମିନିଟ୍ ସରିଯିବ। ନଟ ଆଉ ହଟ ଦିଟା ଲୋକ, ଗୋଟିଏ ଗଛ ଥିଲା, ଆମ୍ବ ଗଛରେ ଆମ୍ବ ଫଳିଲା ପରେ ନଟ ଯାଇକି କହିଲା ରାଜାଙ୍କ ପାଖରେ, ଆକବରଙ୍କ ପାଖରେ, ସେ କହିଲେ, ଆଜ୍ଞା, ମୁଁ ଗୋଟେ ଆମ୍ବ ଗଛ ଲଗେଇଥିଲି 10 ବର୍ଷ ତଳେ, ସେ ଆମ୍ବ ଗଛରେ ବର୍ତ୍ତମାନ ଫଳ ଫଳିଛି। ସେ ହଟ କହୁଛି ସେ ଆମ୍ବ ଗଛରେ ଆମ୍ବ ମୋର, ତତେ ନେବାକୁ ଦେବିନି। ବୀରବଲଙ୍କୁ ଡାକିଲେ ଆକବର, କହିଲେ, ଆରେ ସେ କଣ କହୁଛି ତାଙ୍କର ଟିକେ ଶୁଣ। ସେ କହିଲେ, ଆଜ୍ଞା, ଛୋଟ ବେଳରୁ ଗଛ ଲଗେଇଲି, ପାଣି ଦେଲି, ବଡ ହେଲା, ଆଜି ଫଳ ଫଳିଛି, ହଟ କହୁଛି ଏଇଟା ମୋର ଆମ୍ବ ଗଛ, ମୁଁ ଛାଡ଼ିବିନି, ଆପଣଙ୍କର ନ୍ୟାୟ ଦିଅନ୍ତୁ। ବୀରବଲ ସୈନ୍ୟ ପଠେଇକି ଡାକି ଆଣିଲେ ହଟକୁ। ହଟ ଆସିଲା, ଆଜ୍ଞା କଣ? ଆରେ ତୁ କଣ? ଆଜ୍ଞା, ସେ ଗଛ ମୁଁ ଲଗେଇଛି, ଛୋଟବେଳୁ ଗଛ ଦେଇ ଲଗେଇ ପାଣି ଦେଇ ମୋ ସ୍ତ୍ରୀ ମୋ ଛୁଆ ପିଲା ଆମେ ସମସ୍ତେ ଯତ୍ନ କଲୁ, ଆଜି ଆମ୍ବ ଫଳିଛି, ନଟ କହୁଛି ମୋର ଆମ୍ବ। ମୁଁ ମଧ୍ୟ ଆପଣଙ୍କ ପାଖକୁ ଆସୁଥିଲି, ସୌଭାଗ୍ୟବଶତଃ ଆପଣ ମୋତେ ଡାକି ପଠେଇଲେ। କେମିତି କଣ? ଆପଣ ଆଜ୍ଞା ଜଗୁଆଳି ଡାକି ପଚାରନ୍ତୁ। ଗୋଟେ ଜଗୁଆଳି ରଖିଲେ, ସେ ଜଗୁଆଳି ଡାକିଲେ, ଆରେ ତୁ କହ, ଏ ଜଗୁଆଳି, ଏ ଗଛ କାହାର? ଆଜ୍ଞା ମୁଁ ଜାଣିନି, ମତେ ନଟ ଟଙ୍କା ଦଉଛି ମାସ ପୁଲେ, ହଟ ବି ଦରମା ଦଉଛି, ମୁଁ ଦି ଜଣଠୁ ଦରମା ନେଇ ଗଛକୁ ଜଗିଛି, ଆମ୍ବ ଫଳିଛି, ମତେ ଜଗେଇଛନ୍ତି, ମୁଁ ଜଗିଛି, ବାହାର ଲୋକକୁ ଆଉ ଛାଡୁନି। ବୀରବଲଙ୍କ ମୁଣ୍ଡ କାମ କଲାନି। ଆକବର କହିଲେ, ଏଇଭଳିଆ କଣ ସମସ୍ୟା, ଆର କାହାକୁ ମାଲିକ ଦିଆଯିବ? ତାହେଲେ ଆଜ୍ଞା ଅଛି ଉପାୟ। କଣ ଉପାୟ କହ? ବୀରବଲ କହିଲେ ନଟକୁ ଆଉ ହଟକୁ କହିଲେ, ତମେ ଯା ତମ ଘରକୁ। ପଠେଇଦେଲେ। ତାଙ୍କ ସୈନ୍ୟକୁ ଡାକିଲେ ଆଉ ସେ ଜଗୁଆଳିକି ରଖିଲେ, ତୁ ରହ। ସେଇ ସୈନ୍ୟଙ୍କ ସହିତ ଆଉ ଦି ଜଣ ଲୋକକୁ ଯୋଡ଼ିଦେଲେ, କହିଲେ ତୁ ନଟର ଘରେ ରହିବୁ ଆଉ ତୁ କହିଲେ ତୁ ହଟର ଦୁଆର ମୁହଁରେ ରହିବୁ, ଶୁଣିବୁ କଣ ସେମାନେ କଥା ହଉଛନ୍ତି। କହିଲେ ଯାଇକି ନଟ ଆଉ ହଟର ଘରେ କହିବ ଯେ ରାତିରେ ଖଣ୍ଡା, ବନ୍ଧୁକ, ଘୋଡ଼ା, ବାରୁଦ ଧରି ସବୁ ଚୋର ଡକାୟତ ଆସିବେ, ଏ ସବୁ ଆମ୍ବ ତୋଳିକିରି ନେଇ। ଏତିକି ଖାଲି କଥା ଆମେ କହିକିରି ଆସିବୁ। ସେ ଗଲେ, ପ୍ରଥମେ ନଟର ଘରକୁ ଗଲେ। ନଟ ନଥିଲା। ତାଙ୍କ ସ୍ତ୍ରୀକୁ ଡାକିଲେ, କହିଲେ ଆଜି ରାତିରେ ଚୋର ଆସିବେ, ଗୋଳା ବାରୁଦ, ବନ୍ଧୁକ, ଖଣ୍ଡା ସବୁ ଧରିକି ଆସିବେ ଆଉ ଏ ଆମ୍ବ ସବୁ ତୋଳି ନେବେ, ତେଣୁ ତମ ସ୍ୱାମୀକି ଆସିଲେ କହିଦେବ। ଜଗୁଆଳି କହିଲା, ଆଉ ଜଣକୁ ତା ଘରେ ରଖିଦେଇକି ଆସିଲେ। ପୁଣି ହଟର ଘରକୁ ଆସିଲେ, ହଟକୁ ବି କହିଲେ, ସମାନ କଥା କହିଲେ। ହଟ ବି ନଥିଲା, ବଜାରକୁ ଯାଇଥିଲା। ହଟ ଫେରିଲା ପରେ ତା ସ୍ତ୍ରୀ କହିବ। ତା ଘରେ ମଧ୍ୟ ସେ ଜଗୁଆଳି ସହିତ ଆଉ ଜଣକୁ ରଖିଦେଇ ସୈନ୍ୟମାନେ ଫେରିଗଲେ। ନଟ ଆସି ପହଞ୍ଚିଲା। ନଟ କହିଲା, "ଏ ଶୁଣୁଛ କଣ? ସେ ରାଜାଙ୍କର ସୈନ୍ୟ ସବୁ ଆସିଥିଲେ, ହେଲେ ଆଜି ରାତିରେ କୁଆଡେ ଖଣ୍ଡା, କାତି, ବନ୍ଧୁକ, ଗୋଳା ବାରୁଦ ଧରି ଚୋରମାନେ ଆସିବେ, ଆମର ଏ ଆମ୍ବ ଗଛରେ ଆମ୍ବ ତୋଳି ନେଇଯିବେ। ତ ତୋର କଣ ଫସିଗଲା? ନେଇ ଯାଉନାହାନ୍ତି, ତୁ କଣ ଗଛ ଲଗେଇଥିଲୁ? ଆମ୍ବ ନେବେ ନା, ଗଛ ତ ନେବେନି। ଆରେ, ଗଛଟା ଯେତେବେଳେ କଟିବ ମତେ ତ ଭାଗ ମିଳିବ ନା, ଫାଳେ ଆଣିବି। ସେ ଆମ୍ବ ଯିଏ ନଉଥିଲୁ, ମୁଁ ବଞ୍ଚିଥିଲେ କାଲି ଆମ୍ବ ଗଛରେ ନେବା, ତୁ ସେଥିରେ ବ୍ୟସ୍ତ ହେନା। ଏ କଥା କିଏ ଜଗୁଆଳି ସହିତ ଆଉ ଜଣେ ସେ ଶୁଣୁଥିଲା। ନଟର ସ୍ତ୍ରୀ ଆସିଲା, ନଟକୁ କହିଦେଲା ପରେ ହଟ ବାବୁ, ହଟ ବାବୁ ନଥିଲେ, ହଟ ଆସିଲା। ତା ସ୍ତ୍ରୀ କହିଲେ, ହେଲେ ସେ ଯୋଉ ରାତିରେ କଣ ଖଣ୍ଡା, କାତି, ବନ୍ଧୁକ ଧରି ଆସିଲେ, ରାଜାଙ୍କର ସୈନ୍ୟମାନେ ଆସି କହିଛନ୍ତି, ସେ ଆମ୍ବ କିଏ ଖାଇଲେ ଖାଉ, ଆମେ ସେ ପାଖକୁ ଯିବାନି। କଣ କହିଲୁ? ଆମ୍ବ କିଏ ଖାଇଲେ ଖାଉ? ଗଛ ଲଗେଇଥିଲା କିଏ? ନା ତମେ। ପାଣି ଦଉଥିଲା କିଏ? ତମେ। ଏତେ ଯତ୍ନ ନେଇ ଗଛକୁ ଏତେ ବଡ କଲି, ଫଳ ଫଳିଲା, ଚୋର ଆସିବ ନେଇଯିବ। ନେଇଯାଉ ତ ଦେଖିବା, ମରିଗଲେ ମରିଯିବି, ଛାଡ଼ିବିନି। ସେ ଚୋର କେତେ ଆସୁ ଆସୁ। ଏ କଥା ବି ଜଗୁଆଳି ପାଖରେ ଆଉ ଲୋକ ଶୁଣୁଥିଲା। ସିଧା ଯାଇ ବୀରବଲକୁ ଦି ଜଣ ଯାକ କାହାଣୀ ଦୁଇ ଜଣଙ୍କର କହିଦେଲେ। ପୁଣି ବୀରବଲ ସୈନ୍ୟ ପଠେଇ ଡକା ହେଲେ ନଟକୁ ଆଉ ହଟକୁ। ତେଣୁ ହଟକୁ କଣ କରାଯିବ, ନଟକୁ କଣ କରାଯିବ, ଆପଣମାନେ ଏଠି ବୁଝିପାରୁଥିବେ, ଛୋଟ ପିଲା ନୁହନ୍ତି। ତେଣୁ ଯିଏ ନିଜ ରକ୍ତ ଦେଇ, ନିଜ ସମୟ ଦେଇ, ନିଜ ଅର୍ଥ ଦେଇ ସଂଗଠନକୁ ବଡ କରିଥିବ, ସେ କେବେ କହିବନି ମୁଁ ଆର ନାହିଁ କି ତାର ନାହିଁ, ଯିଏ ହଉଛି ମୋର। ସେମିତି କେବେ ବି ମୁଁ ସହିପାରିବିନି, ଶୁଣିପାରିବି ନାହିଁ। ତେଣୁ ଆମେ ଆପଣମାନଙ୍କ ପାଇଁ ତିଆରି ହେଇଛୁ, ଆପଣମାନଙ୍କ ପାଇଁ ଆମେ ଶ୍ରମ ଦେଇଛୁ, ପରିଶ୍ରମ କରିଛୁ, ଘର ପରିବାରକୁ ସବୁ ଛାଡ଼ିଛୁ। ତେଣୁ ଏ ସଂଗଠନର ସ୍ୱାଭିମାନ ସମ୍ମାନରେ ଆଞ୍ଚ ଆଣିବ କିଏ, ଆମେ କେବେ ବି ଟଲରେଟ୍ କରିପାରିବୁନି। ତେଣୁ ଏ ସମ୍ମାନ ସମସ୍ତଙ୍କ ସମ୍ମାନ। ମୁଁ ଏକ କାହାଣୀ ମାଧ୍ୟମରେ ଆପଣଙ୍କୁ କହିବି, ତାକୁ ବାସ୍ତବତାକୁ ଘରେ ବସି ଉପଲବ୍ଧି କରନ୍ତୁ। ଆପଣ ତାକୁ ସବୁ କ୍ଷେତ୍ରରେ ଲଗାନ୍ତୁ, ସ୍କୁଲରେ ହଉ, ପରିବାରରେ ହଉ, ନିଜକୁ ହଉ, ଆପଣ ଟେଷ୍ଟ କରନ୍ତୁ। ଆପଣ ଯାହାକୁ ଏତେ ଶ୍ରମ ପରିଶ୍ରମ ଦେଇ ଭଲ ପାଇ ଅପେକ୍ଷା ଅପେକ୍ଷା କରିଛନ୍ତି, ତାର କାରଣ ହେଉଛି ଆପଣ ଏ ସଂଘରୁ କିଛି ପାଇଛନ୍ତି, ଏମାନେ ଆପଣଙ୍କ ପାଇଁ କିଛି କରିଛନ୍ତି, ଆସନ୍ତା ଦିନରେ କିଛି କରିବାର ଆଶା ଅଛି। ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ପୁନର୍ବାର ଆପଣଙ୍କର ଏକଥାକୁ ଆହ୍ୱାନ ଦେବି, ସମସ୍ତଙ୍କୁ ଆହ୍ୱାନ ଦେବି, ଯିଏ ଆସିଛି, ଯିଏ ଆସେନି, ଯିଏ କହୁଛି ମୁଁ ଭାଙ୍ଗିଦେଲି ସେ ବଡ଼ ଲୋକ ହେଇଯିବ, ସେ ଭାଙ୍ଗିବାରେ ବଡ଼ ଲୋକ ହେଇପାରିବନି। 20 ଟଙ୍କା ନେଇଥିଲା ଗୋଟେ ଲୋକ, ତାକୁ ସ୍ୱୀକାର କଲା ଆଉ ଜଣେ, ଆଜି ସେ ଦୋଷୀ। କିନ୍ତୁ ଯିଏ 50 ଟଙ୍କା ଖର୍ଚ୍ଚ କରି ଜଣଙ୍କ ସମ୍ମାନ ବଢେଇଛି, ତାର ସମ୍ମାନକୁ କେହି ଦେଖିପାରିନାହାନ୍ତି। ମୁଁ ବାସ୍ତବ କଥା ଟେଣ୍ଟରେ କହୁଥିଲି, ଗୋଟେ ଘଟଣା ଗତକାଲି ଘଟିଛି। 6000 ଟଙ୍କା ଦେଇ ଗୋଟେ ଗରିବ ପିଲାକୁ +2 ପାଠ ପଢେଇବା ପାଇଁ ଗୋଟେ ଶିକ୍ଷକ +2ର ବହି ପତ୍ର ଦେଇଥିଲେ, ସେ କଥାକୁ କେହି ଦେଖିଲେ ନାହିଁ। ତାଙ୍କ କିରାନୀ 20 ଟଙ୍କା କୋଉ ପିଲାକୁ ନେଇଥିଲା, ତାକୁ ନେଇ ଗଣମାଧ୍ୟମରେ ବହୁତ ବଡ ବଡ ଚର୍ଚ୍ଚା। 2005 ମସିହାରେ ସେମିତି ଘଟଣା ଓଡ଼ିଶାରେ ଆମ ପାଇଁ ମଧ୍ୟ ଘଟିଲା। ଏମାନେ ହୁଏତ ଜାଣିଥିବେ କି ନାହିଁ, ହରେକୃଷ୍ଣ ବାରିକ ତାର ସାକ୍ଷୀ ଅଛି। ଏ ବିକ୍ରମଙ୍କ ଏମାନେ ସବୁ ଗଣମାଧ୍ୟମରେ ବାହାରିଥିଲା, 10 ଲକ୍ଷ ଟଙ୍କା ନେଇ ରାତି ଅଧିଆ ଆନ୍ଦୋଳନ ଭାଙ୍ଗିଦେଲେ। ସମୟ ଖବର କାଗଜରେ ବାହାରିଥିଲା ଏବଂ ସେଇ ସାମ୍ବାଦିକ ବି ପୁରୀର ନିମାପଡ଼ା ବ୍ଲକର, ତାଙ୍କ ପାଖକୁ ଆମେ ଯାଇଥିଲୁ ସମୟ ଖବର କାଗଜକୁ ସାକ୍ଷ୍ୟ ପ୍ରମାଣ ସହିତ। ତେଣୁ ମୋର ରିକ୍ୱେଷ୍ଟ, କମିଟି ଆଜି ହିଁ ଫାଇନାଲ ହବ, କିଏ କିଏ ରହିବେ ସ୍ୱତନ୍ତ୍ର ଭାବେ ଆସନ୍ତୁ, ସେମାନେ ଦାୟିତ୍ୱ ନିଅନ୍ତୁ। ଆସନ୍ତା ଅଗଷ୍ଟ ସପ୍ତମ ସପ୍ତାହରେ ହବ ମାସ ନିଶ୍ଚିତ ରୂପେ। ଯଦି ମାସ ନ ହଉଛି, ଏମାନଙ୍କୁ ମୁଁ କହିଲି, ଯଦି କେହି ଆମେ ରାଜି ହଉନାହାନ୍ତି, ହଙ୍ଗର ଷ୍ଟ୍ରାଇକ୍ କଥା ଆପଣ କହୁଛନ୍ତି, ମୁଁ ଲିଖି ଦେଇଥିଲି 300 ଜଣ ଲେଖାଏଁ ପ୍ରତ୍ୟେକ ଦିନ ବସିବେ, ହସ୍ପିଟାଲାଇଜ ହେବେ, ସରକାର କେମିତି ଚାଲିବ ଆମେ ଦେଖିବୁ। ସେ ବିଧାନସଭା ପଡ଼ିବ ଉଠିବ, ବିଧାନସଭା ବନ୍ଦ କରିଥିବା ଲୋକମାନେ ଆପଣମାନେ ଓଡ଼ିଶା ଇତିହାସରେ ଅଛି, ଶିକ୍ଷା ସହାୟକ ସଂଘ ପାଇଁ ବିଧାନସଭା ବନ୍ଦ ହେଇଯାଇଥିଲା। ସରକାର ବିଧାନସଭା ଆଗୁଆ ବନ୍ଦ କରିଥିଲେ। ତେଣୁ ଆପଣଙ୍କୁ ବି କହି ରଖେ, ସରକାର ସେତେବେଳେ ଆଉ ସରକାର ନାହାନ୍ତି, ଆଜି ଜଣେ ମାତ୍ର ନିର୍ଦ୍ଦେଶରେ ସରକାର ଚାଲୁଛି ବାହାରିବାର ଅଛି। ତେଣୁ ମୋର ରିକ୍ୱେଷ୍ଟ, ଏପଟେ ସେପଟେ ନ ହେଇ ଆପଣମାନେ ଗୋଟିଏ ସୂତାରେ ବାନ୍ଧି ହେଇଛନ୍ତି, କାର୍ଯ୍ୟକ୍ରମ ଜାରି ରଖନ୍ତୁ। ପ୍ରେସ୍ କନଫରେନ୍ସ କେବେ କରିବେ ତାର ମଧ୍ୟ ଦାୟିତ୍ୱ ସେଇ କମିଟି ନେବ। ଡେଟ୍ କହିକି ଆପଣ ଭୁଲ କରିଛନ୍ତି। ମୁଁ ଆଜି ବି କହିବି, ମୁଁ 27 ତାରିଖ ଦିନ ମୁଁ ଆସିନଥିଲି, କାରଣବଶତଃ ଯେ ସେମାନେ କହିଲେ ଯେ ଅମୁକା ଲୋକ ବସିଲେ ଆମେ ବସିବୁନି, ତେଣୁ ମୁଁ ଆସିନଥିଲି। ମଳୟ ଭାଇ ବି ପ୍ରଶ୍ନ କରିଛନ୍ତି, ସୁନୀଲ ଭାଇ ବି ପ୍ରଶ୍ନ କରିଛନ୍ତି, ରାଜେଶ ଭାଇ କାହିଁକି ଆସିଲେନି? ଯଦି ରାଜେଶ ଭାଇ ସବୁଠି ବଳି ପଡ଼ିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଅପମାନ ସହି ସହି ସହିବାର ଗୋଟେ ସୀମା। ମୁଁ ତ ଆପଣମାନେ କହିବା ଅନୁସାରେ ମୁଁ ବି ଦସ୍ତଖତ କରିଦେଲି। ମୁଁ ନଗଲେ ବି ଯଦି ଆପଣମାନେ ଦେଇଛନ୍ତି, ସେଇ ଦସ୍ତଖତ ବି ମୋର ପିପିଟିଏଫର। ଯଦି ସମସ୍ତ ଓଡ଼ିଶା ଚାହୁଁଛି, ସମସ୍ତେ ଏକାଠି ହୁଅନ୍ତୁ। ପ୍ରେସ୍ ମିଟ୍ କରିବାକୁ ପାଇଁ ମୁଁ କାହିଁକି ଆପଣଙ୍କୁ ଅଗଷ୍ଟ ପ୍ରଥମ ସପ୍ତାହ କହିଲି, ନିର୍ଦ୍ଦିଷ୍ଟ ଡେଟ୍ କହିଲିନି। ତାପରେ ମଧ୍ୟ ଆପଣମାନେ ବସିବେ, ଷ୍ଟିଅରିଂ ମେମ୍ବର୍ସ ମାନେ ବସିବେ, ଯାହା ବାର୍ତ୍ତା ଦେବେ ଆମେ ତାକୁ ଗ୍ରହଣ କରିବୁ। ମୋ ସଂଗଠନ ଓପଟା ଗ୍ରହଣ କରିବ। ଧନ ଭାଇ ତାଙ୍କ କଥା ବି କହିସାରିଛନ୍ତି, ଅଜିତା ଭାଇ ବି କହିସାରିଛନ୍ତି, ମିଲି ଭାଇ ବି କହିସାରିଛନ୍ତି, ପଶ୍ଚିମ ଓଡ଼ିଶା ତରଫରୁ ବଡ଼ ଭାଇ ଆମ ସହିତ ଅଛନ୍ତି। ଆମେ କଥାରେ ପିଲାଙ୍କୁ ବି ଏକ୍ଜାମ୍ପଲ ଦିଅନ୍ତି, dead fox, live fox is better than a dead lion. ଆମେ ସବୁବେଳେ ଏକ୍ଜାମ୍ପଲ ଦିଅନ୍ତି, ଯିଏ ଆମେ ପାଖରେ ଅଛନ୍ତି, ଯିଏ ଆମକୁ ସମର୍ଥନ ଦଉଛନ୍ତି, ତାଙ୍କୁ ନେଇ ଆମେ ବଢିବା, ଆମେ କାହାକୁ ଛାଡ଼ିବାନି। ହୁଏତ ଟାଣୁ ଟାଣୁ କିଏ ଆସିଲା, କିଏ ପଳେଇଲା। ତେଣୁ ଆପଣ ସେଇ କମିଟି ଏତିକି କାମ ଦିଆଗଲା, ଆପଣ ସେଇ କାମ କେତେ ଦିନ ଭିତରେ ସାରି ଆମକୁ ଜଣାଇବେ। ଓଡ଼ିଶାକୁ ବାର୍ତ୍ତା ଯାଉ। ଆଜିର ନିଷ୍ପତ୍ତି ମାସ୍ ଲିଭ୍ 100% ଏବଂ ସରକାର କୌଣସି ପ୍ରକାର ଟାଳଟୁଳ ନୀତି କଲେ ହଙ୍ଗର ଷ୍ଟ୍ରାଇକ୍, ଏଇ ଧାରଣା ହଙ୍ଗର ଷ୍ଟ୍ରାଇକ୍ରେ ବି କନଭର୍ଟ ହେବ। ତେଣୁ ସେଇ କମିଟିକି ଲିଡ୍ କରନ୍ତୁ। ମୁଁ ନରେଶ ଭାଇ ମୋ ଆଗରେ ବସୁଛନ୍ତି, ସବୁବେଳେ କହେ, ଆପଣମାନେ ଆସନ୍ତୁ, ଯୁବକମାନେ ଆସନ୍ତୁ, ଆମେ ପଛରେ ରହି ଆପଣଙ୍କୁ ସମର୍ଥନ ଦେବୁ। ତେଣୁ ମୋର ବକ୍ତବ୍ୟରେ ଆଉ ଯଦି କିଛି ରହିଛି, ପାଣି ଟିକେ ମୁଁ ପିଇବି। ନା, ଆପଣମାନଙ୍କୁ ମୋର କହିବା କଥା ହେଲା, ଯୁବକମାନେ ଦାୟିତ୍ୱ ନିଅନ୍ତୁ, ପୁରା ନିଜ ନିର୍ଦ୍ଦିଷ୍ଟ ଭାବେ ରୁହନ୍ତୁ, ନୀତିଗତ ଭାବେ ରୁହନ୍ତୁ। ସେଠି ରାଜେଶ ମହାନ୍ତି କିଏ ନୁହଁ, ସୁଶାନ୍ତ କିଏ ନୁହଁ, କିମ୍ବା ସାଗର କିଏ ନୁହଁ, କି ଦେବଦାର କିଏ ନୁହଁ। ନିଷ୍ପତ୍ତି ନିଷ୍ପତ୍ତି ଭଳିଆ କାମ କରିବ, କାହା ସହିତ ଡୋଲିଂ ହେବା ଦରକାର ନାହିଁ। ଆପଣ ଯେତେବେଳେ କନଫ୍ୟୁଜନରେ ପଡ଼ୁଛନ୍ତି, ଆମକୁ ଡାକନ୍ତୁ, କନଫରେନ୍ସରେ ନିଅନ୍ତୁ, ପଚାରନ୍ତୁ, ଭାଇ ଏହା କିଛି ଆମେ କରିବାକୁ ଚାହୁଁଛୁ, ଆମେ ଆମର ମତାମତ ବି ଦେବୁ। ସୁଶାନ୍ତ ଭାଇ ବି କହିଛନ୍ତି, କିଛି ଲେଖିଲା ପୂର୍ବରୁ ବି ଆପଣ ପଚାରି ପାରିବେ। ପଛରେ ଗୋଟିଏ କଥା, ଆଗରେ ଗୋଟିଏ କଥା କଲେ ମୁଁ ସେଥିରୁ ପ୍ରଥମେ ଓହରି ଯିବାକୁ ବାଧ୍ୟ ହେବି। ଖୋସାମତ କରି ସଂଗଠନ ଚାଲିନି, ଚାଲିବ ନାହିଁ। ଆମ ସଂଗଠନରୁ ଆମେ ଦୁଇ ଭାଇ ଆସୁଛୁ, ଆମ ଷ୍ଟିଅରିଂ କମିଟି ଆପଣମାନଙ୍କୁ ବି ନେଇଛୁ। କଣ ପାଇଁ ନେଇଛୁ ସେଟା ବି ଆପଣମାନେ ଜାଣିଛନ୍ତି। ନୀତି ନିୟମ କରାଗଲା କହିଲେ ରାତି ପାଇଯିବ, ଆଉ ସେଟାକୁ ଯାଉନି ଇତିହାସକୁ। ହେଲା, ଏଇଠି କନକ୍ଲୁଡିଂ କରୁଛି। ଯାହା କହିଥିଲି ସେତିକି କାମ ଆପଣ ଲେଖିଦେବେ। ଆଜି ରିଜଲ୍ୟୁସନ କରନ୍ତୁ, ରିଜଲ୍ୟୁସନ ଖାତା ରଖିବେ। ଯାହା ଆପଣ ୟୁପିଟିଏଫ ର ବାର୍ତ୍ତା ଯଦି ଆମର କିଛି ଭ୍ୟାଲୁ ନାହିଁ, ତାହେଲେ ଆପଣ ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି ଭାବେ। ତେଣୁ ଆଜି ନିଜେ ନିଶ୍ଚିତ ରୂପେ ଗୋଟେ ରିଜଲ୍ୟୁସନ ଖାତା ରହିବା କଥା। ବର୍ତ୍ତମାନ ସେ ଖାତା ବି ଆସିଗଲାନି। ସେ ଡେକୋରମ୍ 100% ମେଣ୍ଟେନ୍ ହେବ। ସମସ୍ତେ ସିଗ୍ନେଚର କରିବେ, ନିଷ୍ପତ୍ତିଟା ଲେଖିବେ, ଏଇ ନିଷ୍ପତ୍ତି ଅଛି। ସେଇ ନିଷ୍ପତ୍ତିରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଆଡିସନ ହବ, ବରଂ ଡିଲିସନ ନ ହବ। ଧନ୍ୟବାଦ ସମସ୍ତଙ୍କୁ। ମୁଁ ଏତିକି ବଡ଼।